ମୁଁ ଅବି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର୍ସରେ। ତ ଗାଇଜ୍, ମୁଁ ଆଜି ଆପଣମାନଙ୍କ ପାଇଁ କଟକକୁ ଖାସ୍ କରି କଲିକତା ଆଇଛି ବୋବାଲ ବୋବାଲ ଫୁଡ଼୍ ଏକ୍ସପ୍ଲୋର କରିବା ପାଇଁ। ତ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି India's most trending girl ଯେଉଁଟା ନନ୍ଦିନୀ ଦିଦିଙ୍କ ହୋଟେଲ। ମୁଁ ଆପଣଙ୍କୁ ନେଇକି ଯିବି ହୋଟେଲର କ'ଣ କେମିତି, କେଉଁ ଜାଗା, ଲୋକେସନ୍ କ'ଣ କେମିତି, ରେଟ୍, ଆପଣଙ୍କୁ ପୁରା ଭିଡ଼ିଓ ଦେଖିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କଲିକତା ଟୁର୍ରେ ମୋ ସହିତ ଚାଲନ୍ତୁ ଯିବେ, ଦେଖିବା ଗୋଟେ।
You said never let me go. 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 You said never.
ତ ଗାଇଜ୍, ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚିଗଲୁଣି। ଲୋକେସନ୍ ହେଉଛି କୋଲକାତା ହାଇକୋର୍ଟ ପାଖରେ। ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରା ଗହଳି ଥିବା ହୋଟେଲ। ତ ଗାଇଜ୍, ଭିଡ଼ ଦେଖନ୍ତୁ ଗାଇଜ୍, ଗୋଟେ ହୋଟେଲରେ ଖାଲି ଫୁଡ଼୍ ବ୍ଲଗର ମାନଙ୍କ ଭିଡ଼। ହୋଟେଲ ନୁହଁ, road side street food hotel. ଆମ ଫେମସ୍ ନନ୍ଦିନୀ ଦିଦି ଆସିଗଲେଣି। ତ ଗାଇଜ୍, ଦେଖନ୍ତୁ କେତେଟା ଫୁଡ଼୍ ବ୍ଲଗର ଏଠି ଅଛନ୍ତି ଗାଇଜ୍। ତ ସବୁ ବ୍ଲଗିଂ କରିବା ପାଇଁ ଏବେ ତ ଭିଡ଼ ହେଇନି ଗାଇଜ୍, ଭିଡ଼ ଆହୁରି ବଢ଼ିଯିବ ଆଗକୁ। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ଆମେ ଆସି ପହଞ୍ଚିଗଲୁଣୁ, ଦେଖିବା କ'ଣ କ'ଣ ହେଉଛି ଆଗକୁ ଏଠି। ତ ଇଏ ହେଉଛନ୍ତି ତାଙ୍କ ବାପା ଆଉ ମା। ତ ଗାଇଜ୍, ଲୋକମାନଙ୍କ ଭିଡ଼ ଦେଖନ୍ତୁ, ସବୁ ଫ୍ୟାନ୍ ମାନେ ଆସି ପହଞ୍ଚିଗଲେଣି। ଆମେ ଟିକେ ଦେଖିଦେବା ଖାଇବା କ'ଣ କ'ଣ ଆଜି ହେଇଛି। ତ ନନ୍ଦିନୀ ଦିଦିଙ୍କ ପାଖରେ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ ମିଳେ। ମାଛ 4-5 ପ୍ରକାର ଗାଇଜ୍ ମିଳେ। ତ ଦେଖନ୍ତୁ, ଖାଇବା ସବୁ ପ୍ରିପାରେସନ୍ ହେଇ ଥୁଆ ହେଇଗଲାଣି। ବଢ଼ିଆ ବଢ଼ିଆ ସବୁ ବେଙ୍ଗଲୀ ଷ୍ଟାଇଲ୍ ମାଛ ଆଉ ଚିକେନ୍, ମଟନ୍ ବି ମିଳେ ଆଉ ଭେଜ୍ ବି ମିଳେ। ଏଇଟା ହେଉଛି ସେଇ ହୋଟେଲ ଯେଉଁଠି ମାତ୍ର 30 ଟଙ୍କାରେ ଆପଣଙ୍କୁ ଭେଜ୍ ଥାଳି ମିଳିବ ଆଉ 50 ଟଙ୍କାରେ ଆପଣଙ୍କୁ ଚିକେନ୍ ଥାଳି ମିଳିବ। ନିଶ୍ଚିତ ଭାବରେ ଗୋଟେ ଟ୍ରେଣ୍ଡିଂ ହୋଟେଲ କଲେ ଚଳିବନି ଓଡ଼ିଶାର। ତ ସବୁ ଦେଖନ୍ତୁ, ଲୋକମାନଙ୍କ ଭିଡ଼ ଜମିଛି। ଆପଣ ଏଇ ଟୁଲରେ ବସି ଖାଇବାକୁ ପଡ଼ିବ। କୋଲକାତା ହାଇକୋର୍ଟର ଜଷ୍ଟ ବିସାଇଡ଼ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଜଗିଛି ଫଟୋଗ୍ରାଫର ମାନଙ୍କର। ସବୁ ଗାଇଜ୍ ଫୁଡ୍ ବ୍ଲଗର, କିଏ ମୁମ୍ବାଇ, କିଏ ମହାରାଷ୍ଟ୍ର, କିଏ ନାଗପୁର, କିଏ ଦିଲ୍ଲୀ, ସବୁ ଦୂର ଦୂର ଜାଗାରୁ ଆଇଛନ୍ତି, ଯେମିତି ଆମେ ଓଡ଼ିଶାରୁ ଆଇଛୁ। ତ ଦେଖନ୍ତୁ ଗାଇଜ୍, ଖାଲି ମୋବାଇଲ ମୋବାଇଲ ହିଁ ମୋବାଇଲ ଚାରିଆଡ଼େ। ଖାଇବା କ'ଣ, ନନ୍ଦିନୀ ଦିଦି ଏଠି ବ୍ଲଗ୍ରେ ଲୋକମାନଙ୍କୁ ଇଏ କରିକି ସେଲ୍ଫି ନେବା ପାଇଁ ମଧ୍ୟ ଲୋକମାନଙ୍କ ଭିଡ଼ ଆପଣମାନେ ଦେଖନ୍ତୁ। ସିଏ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସମସ୍ତେ ଆସି ଖାଲି selfie vlog, selfie vlog continuous ଚାଲିଛି ଗାଇଜ୍। ଆମେ ଫାଷ୍ଟ ଏଠି ଆସିଥିଲୁ ଖାଇବା ପାଇଁ, ତ ଆମକୁ ସୁଟ୍ କରି କରି ଅଧା ଟାଇମ୍ ପଳେଇଲାଣି। ତ ଖାଇବା ଗାଇଜ୍ ସ୍ପଟ୍ ଉପରେ ପୁରା ତିଆରି ହେଉଛି, ଆପଣମାନଙ୍କ ଆଖି ଆଗରେ ଯାହା ସରିବ ସାଙ୍ଗେ ସାଙ୍ଗେ ତିଆରି। ତ ପୁରା ଦେଖିପାରୁଥିବେ, ସେଲ୍ଫି ନେବାର କାର୍ଯ୍ୟକ୍ରମ ଜାରି ରହିଛି। ହେଉଛନ୍ତି ନନ୍ଦିନୀ ଦିଦି, ଯିଏକି ମାତ୍ର 27 ବର୍ଷ ବୟସରେ ନିଜ ବାପା ମାଆଙ୍କ ସହିତ ଗୋଟେ ହୋଟେଲ ଖୋଲିଛନ୍ତି ହାଇକୋର୍ଟ ଛକରେ, କଲିକତା ହାଇକୋର୍ଟ ଛକରେ। ମାତ୍ର ଭେଜ୍ ଥାଳି 30 ଟଙ୍କାରେ ସେ ଦେଇପାରୁଛନ୍ତି ଆଉ 50 ଟଙ୍କାରେ ଚିକେନ୍ ଥାଳି ଦେଇପାରୁଛନ୍ତି, ଯେଉଁଟାକି ଏତେ କମ୍ ପଇସାରେ ଆଜିର ଟାଇମ୍ରେ ଦେବା ପସିବୁଲ୍ ନୁହଁ। ତ ତାଙ୍କ ଖାଇବା ଯେଉଁଭଳି ଟେଷ୍ଟ, ରେଟ୍ ବି ସେମିତି କମ୍। ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ପଇସା ଉଠିଯିବ ଗାଇଜ୍। ସେଠି ଯେଉଁଭଳିଆ ଭିଡ଼ ଦେଖିବେ ଆପଣ, ଖାଲି ତାଙ୍କ ଫ୍ୟାନ୍ ମାନେ ହିଁ ପାଇବେ। ଅଧା ଫୁଡ଼୍ ବ୍ଲଗିଂ, ଅଧା ଫ୍ୟାନ୍ ଆଉ ଅଧା କଷ୍ଟମର ଗାଇଜ୍। ଯେତେବେଳେ ଯେତେ ବୋଧେ ନନ୍ଦିନୀ ଦିଦି ବୋଧେ ଗୋଟେ ଦିନରେ ଖାଲି ହଜାର ହଜାର ସେଲ୍ଫି ନେବା ପାଇଁ ତାଙ୍କୁ ଖାଲି ଟାଇମ୍ ପଡ଼ୁଥିବ, ଆଉ ଅଧା ଫୁଡ଼୍ ବ୍ଲଗିଂ ବାଲାଙ୍କ ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ଅଧା ହୋଟେଲ କାମ କରିବା ପାଇଁ।
জিপিওর অপোজিট। আচ্ছা, তাহলে হাওড়া দিয়ে বলছি, হাওড়া দিয়ে তাহলে কিভাবে আসবো?
3 নম্বর কয়লাঘাটে। হাওড়া থেকে যদি আসতে হয় তাহলে ফেয়ারলি ঘাট আসতে হবে, ফেয়ারলি ঘাট ধরে তারপরে এখানে আসতে মানে কোথায় জিপিওর রাস্তাটা খালি করে দিতে হবে।
হ্যাঁ, আচ্ছা, আপনি কতদিন বলছি?
ମାନେ ବସିଗଲୁ ଖାଇବା ପାଇଁ, ଖାଇବା ଯାଏଁ ଆସିନି, ଖାଇବାର ରିଭ୍ୟୁ କରେ। ତ ଆପଣମାନେ ଦେଖିପାରୁଥିବେ ଦିଦିଙ୍କର ଫ୍ୟାନ୍ ମାନେ କେଉଁଭଳିଆ ଖାଲି ଫଟୋ ଉଠେଇ ଉଠେଇ ଦିନ ପଳାଉଛି। ଲୋକ ଖାଇବା କମ୍, ଅଧିକ ଫୁଡ଼୍ ବ୍ଲଗିଂ କରିବାକୁ ଆଉଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଖାଇବା ଆଉଛି, ଖାଇବା ଟେଷ୍ଟ, ରେଟ୍ ଆପଣଙ୍କୁ ପୁରା ଜଣେଇବି। ଗାଇଜ୍ ଦେଖନ୍ତୁ, ଏଇ ଛିଡ଼ା ହେଇଛନ୍ତି ଆମ ନନ୍ଦିନୀ ଦିଦି। ଲୋକ ଗାଇଜ୍ ଖାଲି ସେଲ୍ଫି ନେବା ପାଇଁ ଏଠି ଫୁଲ୍, ସବୁ ସେଲ୍ଫି ନେବା ପାଇଁ ଗାଇଜ୍। ବହୁତ ଦୂର ଦୂରରୁ ଅଲ୍ ଇଣ୍ଡିଆରୁ ଲୋକ ଆସିଛନ୍ତି। କହିବାକୁ ଗଲେ କେବଳ କୋଲକାତା ଟ୍ରେଣ୍ଡିଂ ଗାର୍ଲ ନୁହନ୍ତି, ପୁରା ଅଲ୍ ଇଣ୍ଡିଆର ଟ୍ରେଣ୍ଡିଂ ଗାର୍ଲ ଏବେ ନନ୍ଦିନୀ ଦିଦି ହେଇଯାଇଛନ୍ତି। ତ ଗାଇଜ୍, ସେଲ୍ଫି ନେବା ପାଇଁ ଭିଡ଼ ଆପଣ ଖାଲି ଦେଖନ୍ତୁ। ନନ୍ଦିନୀ ଦିଦି। ଗାଇଜ୍, ନନ୍ଦିନୀ ଦିଦିଙ୍କ ହୋଟେଲ ଆସିଲେ ଦେଖା ହେଇଗଲା ଆମର ଗୋଟେ ଓଡ଼ିଆ ୟୁଟ୍ୟୁବର ଭାଇ। ତ ବାହାର ଜାଗାକୁ ଆସିଲେ ଓଡ଼ିଆ ଭାଇମାନେ ଦେଖା ହେଇଗଲେ ତ ବହୁତ ମନ ଖୁସି ଲାଗେ। ତ ଭାଇ, ତ ଆପଣ ଖାଇଲେ ନା ନାହିଁ ଫାଷ୍ଟ କୁହନ୍ତୁ?
ଭାଇ, ପୁରା ଖାଇସାରିଲି। ତାଙ୍କର ଖାଇଲି ମାନେ ବାସମତୀ ପଲଉ, ହ୍ୱାଇଟ୍ ରାଇସ୍, ତ ମାନେ ତାଙ୍କର ଭେଜ୍ ମିଲ୍ ବି ଖାଇଛି, ପ୍ଲସ୍ ତାଙ୍କର ମଟନ୍, ଚିକେନ୍, ମାଛ ସବୁ ଜିନିଷ ମୁଁ ଖାଇସାରିଲି।
ଆଜ୍ଞା। ତ ଖାଇବା ଆପଣଙ୍କୁ ଲାଗିଲା କେମିତି?
ବହୁତ ବଢ଼ିଆ ଲାଗିଲା, ମାନେ 5 ଷ୍ଟାର ହୋଟେଲ ଭଳିଆ ଖାଇବା, କିନ୍ତୁ ରୋଡ଼ ସାଇଡ଼୍ରେ ମାନେ ବସିକି ଯେଉଁ ଖାଇବା, ମାନେ ଏମିତିକା ତ ମୁଁ ମୋର ଭିଡ଼ିଓ ମାନେ ଏଇଟା 8 ନମ୍ବର ଭିଡ଼ିଓ।
ଆଜ୍ଞା।
ମୁଁ 2 ଦିନ ହେଲାଣି ଆସିଛି। ଆଉ ମୁଁ ଯୁଆଡ଼େ ଗଲେ ମାନେ ବାଇକ୍ ମାନେ ସ୍କୁଟିରେ ହିଁ ଯାଏ। ମୁଁ କୋରାପୁଟ ହେଉଛି ମୋ ଘର, କୋରାପୁଟ ବୈପାରିଗୁଡ଼ା।
ତ କୋରାପୁଟ ତ ଭାଇ ଆମେ ନିଶ୍ଚିନ୍ତ ୱିଣ୍ଟର କୋରାପୁଟ ଯିବାର ଆମର ପ୍ଲାନ୍ ଅଛି, ଗଲେ ଭାଇଙ୍କୁ ନିଶ୍ଚୟ।
ଭାଇ, 100% ଓଡ଼ିଆ ବ୍ଲଗ୍ସ ବାଦଲ, ଓଡ଼ିଆ ବ୍ଲଗ୍ସ।
ଆପଣ ଚ୍ୟାନେଲ ନାଁଟା ଟିକେ ଭାଇ କୁହ। ଓଡ଼ିଆ ବ୍ଲଗ୍ସ ବାଦଲ। ଗାଇଜ୍, ମନେ ରଖନ୍ତୁ, ସବୁ ସବସ୍କ୍ରାଇବ୍ ମାନେ ଅନୁରୋଧ କରୁଛି, ଓଡ଼ିଆ ବ୍ଲଗ୍ସ ବାଦଲ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଆମର ବଢ଼ିଆ ବ୍ଲଗ୍ କରୁଛନ୍ତି ଗଲି।
ତ ଗାଇସ୍, ଦିଦି ଆମ ପାଇଁ ଚିକେନ୍ ସ୍ପେଶାଲ ଥାଳି ଲଗାଉଛନ୍ତି। ତ ଗାଇସ୍, ଲୋକମାନଙ୍କ ଭିଡ଼ ଆପଣ ଦେଖୁଥିବେ, ଲୋକମାନଙ୍କ ଭିଡ଼ ଗାଇସ୍ ଦେଖୁଥିବେ, ପୁରା ବୋବାଲ ଭିଡ଼। ଅଲ୍ ଇଣ୍ଡିଆର ଟ୍ରେଣ୍ଡିଂ ଗାର୍ଲ ଏବେ ନନ୍ଦିନୀ ଦିଦି।
এই চাটনি দাও না वहां पर। চাটনি ভালো হয়েছে? কলা আজকে করলার মধ্যে হালকা তোর কুমড়ো দেওয়া রয়েছে, আলু সিদ্ধ, বেগুন ভাজা।
ଏଟା ଆମରି। ତ ଗାଇସ୍, ଦେଖନ୍ତୁ କେବଳ ବ୍ଲଗର ମାନଙ୍କ ଭିଡ଼। ତ ଗାଇସ୍, 50 ରୁପିସ୍ ଥାଳି।
ঠিক আছে।
এইখানে এইখানে চিকেন দিলে না? চিকেন দাদা দাও, চিকেন দেয়নি? চিকেন দাও, দুজন চিকেন, দুটো চিকেন।
পোলাও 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 দাও। তোরা নিবি? পরে দিচ্ছি। হ্যাঁ, আপাতত এটা দেখিয়ে দিলাম।
ଗାଇସ୍, ଏଟା 30 ଟଙ୍କିଆ ଥାଳି।
এটা 30 রুপিসের থালি।
ତ ଗାଇସ୍, ଦେଖନ୍ତୁ ଭିଡ଼। ଆମ ଚିକେନ୍ ଥାଳି ଗାଇସ୍ ଆସି ପହଞ୍ଚି ଯାଇଛି।
हाँ जी,
ମୁଁ ଖାଇସାରିଲୁଣି। ତ ଚିକେନ୍ ଗ୍ରେଭି କେମିତି ଲାଗୁଛି ସବୁ?
ওইখানে আছে ভাজা ভাজা, দেখো, এই দেখো বাবা, এদিকটা আসার
ବୋବାଲ। ଇଏ ହେଉଛନ୍ତି ତାଙ୍କ ବାପା ଗାଇସ୍।
দেখো।
ତ ଦେଖନ୍ତୁ, ବାପା ବୋଉ ଝିଅ ମିଶିକି ପୁରା ଅଲ୍ ଇଣ୍ଡିଆ ଟ୍ରେଣ୍ଡିଂ ଗାଇସ୍। ଖୁବ୍ ସୁନ୍ଦର ବ୍ୟବହାର। ଆମେ ଯେତିକି ଭ୍ଲଗ୍ ଫେସବୁକ୍ରେ ଦେଖିଥିଲୁ ଯେ ଦିଦି ବହୁତ ରାଗି ଇଏ ସେ, ସେମିତି କିଛି ବି ନାହିଁ ଗାଇସ୍। ପୁରା ବଢ଼ିଆ ବ୍ୟବହାର, ବଢ଼ିଆ ଇଏ। ତ ଗାଇସ୍ ଦେଖ, ଆମର ରହିଛି, ଏଇଟା ହେଉଛି ମିଲ୍ର ଦାମ ହେଉଛି ମାତ୍ର 50 ଟଙ୍କା। 50 ଟଙ୍କାରେ ଆପଣଙ୍କୁ 2 ପିସ୍ ଚିକେନ୍ ମିଳିବ, ଗୋଟେ ବୋବାଲ ଗ୍ରେଭି, ଆଉ ଗୋଟେ ବଢ଼ିଆ ପାମ୍ପଡ଼, ଗୋଟେ ଖଟା, ଆଳୁ ଭଜା, ଶାଗ, ବାଇଗଣ, କାକୁଡ଼ି, ପିଆଜ, ଭର୍ତ୍ତା, ଡାଲି। ତ ଗାଇସ୍, ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ଦେଖିବା, ଖାଇସାରି ଆପଣ ଦେଖିବା। ତ ଗାଇସ୍, ଭିଡ଼ ଦେଖିପାରୁଥିବେ ବ୍ଲଗର ମାନଙ୍କର ପୁରା।
তো তুমি আমাকে আরো 20 টাকা দেবে और 20 रुपए दोगे आप, 70 रुपए। और इधर 30 का रहेगा। और
ଏକଦମ ଦେଖନ୍ତୁ, ଭାତ ପୁରା ବୋବାଲ। 50 ଟଙ୍କାରେ ଆପଣଙ୍କୁ ବୋଧେ ବଢ଼ିଆ ରାଇସ୍ଟା ମିଳିବ। ଡାଲିଟା ବି ପୁରା ବହଳିଆ ଦେଖାଯାଉଛି, ଆଳୁ ଭର୍ତ୍ତାଟା ବି ପୁରା ଜେହର ଲାଗୁଛି, ପାମ୍ପଡ଼ ଇଏ।
পুজোর পরে নতুন নিউ টাউন।
ଦେଖନ୍ତୁ ଗାଇସ୍, ଗ୍ରେଭିଟା ପୁରା ବୋବାଲ ଲାଗୁଛି। ଖଟା ଟିକେ ଟେଷ୍ଟ କରିବା। ଖଟାଟା ବି ଗାଇସ୍ ବୋବାଲ।
দাদা
ଏଇଟା ହେଉଛି ବାଇଗଣ ପୋଡ଼ା।
কি খাবে দাদা? পোলাও। এই একটা পোলাও দাও।
ବାଇଗଣ ପୋଡ଼ା ଖାଇବା ପୁରା A1।
हाँ प्रवीण,
50 ଟଙ୍କାରେ ଆପଣଙ୍କୁ ଜବରଦସ୍ତ ଖାଇବା ମିଳିବ, ନିଶ୍ଚିନ୍ତ ରେକମେଣ୍ଡ କରିବି, ଆସନ୍ତୁ।
अरे एक ब्लॉगर दीदी है, उनके
ଲୋକେସନ୍
মটন দিয়ে দাও।
होटल में खाना खा रहा हूँ।
ହେଉଛି ପୋଷ୍ଟ ଜିପିୟୁ ସାଇଡ଼୍ରେ, ଫ୍ରଣ୍ଟକୁ ଆସି ଆପଣ ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ବୋବାଲ ଲାଗିବ।
এই দাদাকে একটা মটন দিয়ে দাও। দাদা মটন খাবে না ইলিশ মাছ খাবে?
मटन mutton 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 goat ना मटन।
ମାତ୍ର 50 ଟଙ୍କାରେ ଚିକେନ୍ ମିଲ୍ ଆପଣଙ୍କୁ ମିଳିବ, ପୁରା ବୋବାଲ ଚିକେନ୍। ଏମିତି ନୁହଁ ରୋଡ଼ ସାଇଡ଼୍ ଆପଣଙ୍କୁ ଭଲ ମିଳିବ, ବଢ଼ିଆ ଚିକେନ୍ ମିଳିବ।
हेलो, बहू को अभी बहू को थोड़ा माइंड फ्रेश करने दे। पता है कई बार क्या होता है, अपने मन के विरुद्ध हुआ ना कुछ तो तकलीफ होती है।
सुबह खाना बन के रेडी रहे, उसके बाद वो पूरा प्रोसेस पूरा दिन चलता रहता है। बट मेरे दुकान का ये चीज है, सब्जी, एक सब्जी, दाल छोड़कर रेडी, कोई भी चीज आपका बना हुआ नहीं रहता है, वो कस्टमर आते रहते हैं और वहाँ पर देखिए हमारा कंटिन्यू खाना बनता रहता है और ये चलता रहता है।
नंदिनी जी, सबसे मिनिमम थाली आपका
30 रुपीज। उसमें रहेगा आपका आलू फ्राई रहेगा, चावल रहेगा, आलू फ्राई रहेगा, आलू चोखा रहेगा, सब्जी रहेगा, दाल।
ପିଲାମାନେ ଚକୋଲେଟ୍ ନେଇକି ଆଇଛନ୍ତି ଦେଇକି ଫଟୋ ଉଠେଇବେ ବୋଲି ଦିଦିଙ୍କୁ। ମାନେ ଏଭଳିଆ ଫ୍ୟାନ୍ ଫଲୋଇଂ ତାଙ୍କର ରହିଛି, ପୁରା ହେଭି ଟ୍ରେଣ୍ଡିଂ। ତ ଖାଇବା ଆମର ସରିଯାଇଛି ଗାଇସ୍, ପୁରା ବୋବାଲ ଖାଇବା ଥିଲା। ଲୋକମାନଙ୍କର ଭିଡ଼ ଆପଣମାନେ ଦେଖୁଥିବେ,
ये लीजिए 50 का
ପୁରା ଭିଡ଼। ଏବେ ଯାଇ ଆମ ଖାଇବା ସରିଗଲାଣି, ତଥାପି ବ୍ଲଗର୍ସ ମାନଙ୍କ ଭିଡ଼ ଯାଇନି, ଲୋକମାନେ ଖାଉଛନ୍ତି, ଭିଡ଼ ଖଚା ଖଚ।
10ଟାରୁ ୱେଟ୍ କରିଥିଲୁ, ଫାଇନାଲି 2ଟା ବେଳକୁ ଆସି ମିଶିଲେ।
ତ ସେଇଠି ମଧ୍ୟ ଆମେ ଓଡ଼ିଆ ଭାଇଙ୍କୁ, ଗୋଟେ ଓଡ଼ିଆ ୟୁଟ୍ୟୁବର ମଧ୍ୟ ମିଶିଗଲୁ, ଯିଏକି ଆମ ଭାଇ। ଭାଇ, ଜୟ ଜଗନ୍ନାଥ।
ଭାଇଙ୍କ ଜୟ ଜଗନ୍ନାଥ ଭାଇ। ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ। ତ ଆଉ ଏକ ଭାଇ ମଧ୍ୟ ଆମର ଏଠି ଦେଖାଇଗଲେ, ଯିଏକି ବେଙ୍ଗଲୀ ଚ୍ୟାନେଲ, ତାଙ୍କର କୋଲକାତାରେ ଫୁଡ ବ୍ଲଗ ଅଛି।
ଯିଏକି ବେଙ୍ଗଲୀ ଚ୍ୟାନେଲ।
ଭାଇ ଓ ଭଉଣୀ ଆମର ଅଛନ୍ତି।
হ্যাঁ, আমার চ্যানেলের নাম হচ্ছে ঈশান অঞ্জলি ব্লগস। আর
ତ ଗାଇଜ, ଆଙ୍କ ଚ୍ୟାନେଲ ନାଁ ହେଉଛି ଈଶାନ ଅଞ୍ଜଳି ବ୍ଲଗ୍ସ। ଆପଣ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ ଏ ଭାଇଙ୍କ ଚ୍ୟାନେଲକୁ।
ଭାଇ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ଯେହେତୁ ଆମେ ଓଡ଼ିଆ ଲୋକ, ସମସ୍ତେ ଜାଣିଛନ୍ତି ଓଡ଼ିଆ ଭାଇ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ମାନେ କିଛିଟା ଗୋଟେ ଇଏ କରନ୍ତି।
ଆଙ୍କୁ ବି ସେମିତି ଭଲ, ସିଏ ନୂଆ ଚ୍ୟାନେଲ ଖୋଲୁଛନ୍ତି।
ତ ଓଡ଼ିଶାର ଯେଉଁମାନେ ବି ଆମର ଭିଉଅର ସବସ୍କ୍ରାଇବର ଅଛନ୍ତି, ଯାହା ବି ଅଛି ଆମର, ଯେତେ ବି ଅଛି, ଭାଇଙ୍କୁ ଆମେ ଟିକେ ହେଲ୍ପ କରିବା। ତ ସମସ୍ତଙ୍କୁ ଇଏ କରିବା।
ତ ଭାଇଙ୍କ ଚ୍ୟାନେଲ ନାଁ ଆଉଥରେ କହିଦେଉଛି, ଆରେକବାର ଚ୍ୟାନେଲ।
আমার চ্যানেল নাম হচ্ছে ঈশান অঞ্জলি ব্লগ,
ଠିକ ଅଛି, ତ ସମସ୍ତଙ୍କୁ ଅନୁରୋଧ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ବଡ଼ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଭାଇ, ତମ ଚ୍ୟାନେଲଟା କହିଦିଅ ନା।
ମୋ ଚ୍ୟାନେଲ ତ ମୋ ଭିଉଅର ମାନେ ଦେଖିବେ, ଚ୍ୟାନେଲରେ ପହିଲା କହିବାକୁ ପଡ଼ିବନି। ତ ଭାଇଙ୍କ ଚ୍ୟାନେଲ ହେଉଛି ସିଲଭର ସିଟି ବ୍ଲଗର୍ସ।
ହେଲେ ବି କହିଦିଅ, ଆମେ ବି ତ
ଭାଇଙ୍କ ଚ୍ୟାନେଲ ହେଉଛି କ'ଣ?
ଓଡ଼ିଆ ବ୍ଲଗ୍ସ, ନା ନା, ଓଡ଼ିଆ ବ୍ଲଗ୍ସ ବାଦଲ।
ଓଡ଼ିଆ ଟୋକା ବାଦଲ, ଓଡ଼ିଆ ବ୍ଲଗ୍ସ ବାଦଲ ଆଉ ଅଞ୍ଜଳି ଈଶାନ ଅଞ୍ଜଳି ବ୍ଲଗ୍ସ।
ঈশান অঞ্জলি ব্লগ।
ତ ତିନିଟା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
Thank you.
ଆଉ ଆମ ଚ୍ୟାନେଲରେ ଯେମିତି ମାନେ ଓଡ଼ିଶାର ଯେମିତି ଫୁଡ୍ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କର ଚ୍ୟାନେଲରେ ମଧ୍ୟ ୱେଷ୍ଟ ବେଙ୍ଗଲର ସବୁ କିଛି ଦେଖିବେ।
হ্যাঁ, ওয়েস্ট বেঙ্গল, কলকাতা, হাওড়া সব আমরা রিভিউ করি।
ହଁ, ତ ଭାଇଙ୍କୁ ବି ସପୋର୍ଟ ଦିଅନ୍ତୁ। ଯେଉଁମାନେ ବି ଆମ ଓଡ଼ିଶାରୁ ମାନେ ବାହାରକୁ ଆସୁଛନ୍ତି, ତ ସମସ୍ତେ ମିଶିକି ମାନେ ଏନ୍ଜୟ କରିବେ। ଭାଇଙ୍କ ଭିଡ଼ିଓ ଦେଖିଲେ ଲୋକେସନ୍ ବଗେରା ସବୁ କିଛି ଦେଇଦେବେ। ଆଉ ଜଣେ ଭାଇ ଅଛନ୍ତି, ଯିଏକି ମୋତେ ବହୁତ ସାରା ହେଲ୍ପ କରିଥିଲେ ସକାଳଠୁ, ମାନେ ଦିନ 10ଟାରୁ ଭାଇ ମୋତେ ପୁରା ହେଲ୍ପ କରିଥିଲେ। ମାନେ ବହୁତ ବଢ଼ିଆ, ମାନେ କହିବାକୁ ଗଲେ ଗୋଟେ ୟୁଟ୍ୟୁବର ବିଷୟରେ ହିଁ ଜାଣିପାରିବ। ଭାଇଙ୍କର 2 ବର୍ଷ ହେଲାଣି ଚ୍ୟାନେଲ୍, ମାନେ 2ରୁ 3 ବର୍ଷ, ବହୁତ ହାଇଲାଇଟ୍।
ଭାଇ, ତମେ ଓଡ଼ିଆ?
ନାଇଁ, ମାନେ ବହୁତ ମାନେ ସେ ବହୁତ କଷ୍ଟ କରନ୍ତି ଆଉ ବହୁତ ମାନେ ହାଇଲାଇଟ୍, ମାନେ ୱେଷ୍ଟ ବେଙ୍ଗଲରେ ତାଙ୍କ ଚ୍ୟାନେଲ୍ ବହୁତ ଭାଇରାଲ।
कहाँ से हो आप? କୋଲକାତା।
ଭାଇଙ୍କ ଚ୍ୟାନେଲ୍ ନାଁ ବି ପଚାରିବା କ'ଣ ସବୁ ଜିନିଷ। ଭାଇ ବୋଲ ଦିଜିଏ lemon juice ଭାଇଙ୍କ ଚ୍ୟାନେଲ୍ ନାଁ।
Lemon juice, lemon juice.
ଖାଇବା ସରିଯାଇଛି। ଆପଣମାନେ ପୁରା ଭିଡ଼ିଓରେ ଦେଖିଥିବେ କ'ଣ କେମିତି ଖାଇବା ଥିଲା। ଖାଇବା ଥିଲା ପୁରା ଏକ ନମ୍ବର, ପୁରା ବୋବାଲ ଖାଇବା। ତ ମୁଁ ବାରମ୍ବାର ଗୋଟେ ଗୋଟେ କହିଦେଉଛି, ଆପଣମାନେ ସୋସିଆଲ ମିଡ଼ିଆରେ ନନ୍ଦିନୀ ଦିଦିଙ୍କ ଯେଉଁ ଭଳିଆ ଇମେଜ୍ ଦେଖିଥିବେ, ସମସ୍ତେ କୁହନ୍ତି ଆଙ୍ଗ୍ରି ଗାର୍ଲ, ଆଙ୍ଗ୍ରି ଗାର୍ଲ, ବହୁତ ରାଗି, କିନ୍ତୁ ସେମିତି କିଛି ବି ନୁହଁ।
କିନ୍ତୁ ବିଲକୁଲ ଆଙ୍ଗ୍ରି ଗାର୍ଲ ନୁହନ୍ତି, କାମ ବ୍ୟସ୍ତତା ବହୁଳ ଭିତରେ।
ଆପଣମାନେ ଆସନ୍ତୁ, କାମ ଭିତରେ ଯେଉଁଭଳିଆ ଭିଡ଼ ରହୁଛି, ଖାଇବା ଲୋକଙ୍କ ତ ଭିଡ଼ ଭିଡ଼, ଫୁଡ୍ ବ୍ଲଗର ମାନଙ୍କର ଆହୁରି ଏକ୍ସଟ୍ରା ଭିଡ଼, ମାନେ ଯେତିକି ଲୋକ ଖାଇବା ତାଠୁ ଅଧିକ ଲୋକ ସେଲ୍ଫି ନେବା ପାଇଁ ତାଙ୍କ ଫ୍ୟାନ୍ ଫଲୋଇଂ। ଆପଣମାନେ ଆସନ୍ତୁ, ଆଉ ଥରେ ଖାଆନ୍ତୁ, ନିଶ୍ଚିତ ଭାବରେ ତାଙ୍କ ବିହେଭିୟର ଆପଣମାନଙ୍କୁ ଭଲ ଲାଗିବ। ଖାଇବା ଟେଷ୍ଟ ବି ମୋବାଇଲ। ଆଜିକା ଟାଇମ୍ରେ ଯଦି 30 ଟଙ୍କାରେ କିଏ ଖାଇବାକୁ ଦେଇପାରୁଛ, 50 ଟଙ୍କାରେ, ତ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର କରା ପିଲାଙ୍କୁ। ତ ଗାଇସ୍, ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।